ଗୋଟେ ଚର୍ଚ୍ଚିତ କେସ୍ ଥିଲା 595 ପ୍ଲଟ୍ ଉପରେ, ରମାକାନ୍ତ ଭଳ ଭର୍ସେସ୍ କୁନାଲ ଗୌତମ ଦାସ।
ତହସିଲଦାର ସୁଶାନ୍ତ ଛାଡ଼ିଥିଲେ, ତହସିଲଦାର ଭବତୋଷ ଭାଙ୍ଗିଦେଲେ। ଜଣେ ଥିଲେ ନବୀନ ସରକାର ତହସିଲଦାର, ଏବେ ଜଣେ ମୋହନ ସରକାରଙ୍କ ତହସିଲଦାର। ଶେଷରେ ଉଚ୍ଛେଦ ହେଲା ଭଦ୍ରକ ଜିଲ୍ଲା ଚାନ୍ଦବାଲି ତହସିଲ ଜଳେଶ୍ୱରପୁର ବହୁ ଚର୍ଚ୍ଚିତ ପ୍ଲଟ 595। କାର୍ଯ୍ୟକାରୀ ହେଲା କୋର୍ଟଙ୍କ ଆଦେଶ, ଭାଙ୍ଗିଲା ଭବତୋଷଙ୍କ ବୁଲଡୋଜର। ଦୀର୍ଘ 6 ବର୍ଷ ଲଢ଼େଇର ଘଟିଲା ଅନ୍ତ, ଆଶ୍ୱସ୍ତି ହେଲେ ଅଭିଯୋଗକାରୀ ରମାକାନ୍ତ। ଉଚ୍ଛେଦରେ ସାମିଲ ଥିବା ତହସିଲଦାର ଓ ପୋଲିସକୁ ଫୁଲ ପକାଇ ସ୍ୱାଗତ କଲେ ଗ୍ରାମବାସୀ। ଦେଖନ୍ତୁ, ଯେଉଁଠି ଉଚ୍ଛେଦ କରୁଛି ବୁଲଡୋଜର, ଏ ହେଉଛି ସେଇ ଜଳେଶ୍ୱରପୁରର ବିବାଦୀୟ ଚର୍ଚ୍ଚିତ ସରକାରୀ ପ୍ଲଟ 595। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଚାନ୍ଦବାଲି ତହସିଲ ପ୍ରଶାସନ ପକ୍ଷରୁ କରାଯାଇଛି ଉଚ୍ଛେଦ। ଉପସ୍ଥିତ ଅଛନ୍ତି ସ୍ଥାନୀୟ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଭବତୋଷ ମଲ୍ଲିକ ଓ ପୋଲିସ ପ୍ରଶାସନ।
ଏଭିକ୍ସନ ବିଷୟରେ ମୁଁ ଏହା କହିବା ପାଇଁ ଚାହିଁବି ଯେ ଚାନ୍ଦବାଲିରେ ଗୋଟେ ଚର୍ଚ୍ଚିତ କେସ୍ ଥିଲା 595 ପ୍ଲଟ୍ ଉପରେ, ରମାକାନ୍ତ ଭଳ ଭର୍ସେସ୍ କୁନାଲ ଗୌତମ ଦାସ କେସ୍, ଯାହାର ନିର୍ଦ୍ଦେଶନାମା, ଯାହାର ଅର୍ଡ଼ର ଆସିଛି ମାନ୍ୟବର ଉଚ୍ଚ ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ଏ ସରକାରୀ ଜାଗାରୁ ଜବରଦଖଲ ହଟାଇବା ପାଇଁ ବିଧି ମୁତାବକ ସମସ୍ତଙ୍କୁ ଯଥେଷ୍ଟ ସମୟ ପୂର୍ବରୁ ନୋଟିସ୍ ବି କରାଯାଇଥିଲା। ସେମାନେ ସମସ୍ତ ନିୟମର ଅନୁପାଳନ କରି ସେ ଜାଗା ଫାଙ୍କା କରିଛନ୍ତି। ପ୍ରଶାସନ ତରଫରୁ ଆମେ ଆଜି ପୋଲିସ ପ୍ରଶାସନ ଏବଂ ତହସିଲ ପ୍ରଶାସନ ମିଳିତ ସହଯୋଗରେ ଆମେ ଅବଶିଷ୍ଟ ଜାଗାକୁ ଜବରଦଖଲ ମୁକ୍ତ କରୁଛୁ।
2021 ନବୀନ ସରକାର ସମୟରେ ଚର୍ଚ୍ଚାକୁ ଆସିଥିଲା ଏହି 595 ସରକାରୀ ପ୍ଲଟ, ଯାହାକି ଜଳସ୍ତର ଗ୍ରାମର କୁନାଲ ଗୌତମ ଦାସ ନାମକ ବ୍ୟକ୍ତିଙ୍କ ସମେତ ଅନ୍ୟ 3 ଜଣ ଏହାକୁ ଜବରଦଖଲ କରି ପକ୍କାଘର ନିର୍ମାଣ କରିଛନ୍ତି ବୋଲି ଅଭିଯୋଗ ହୋଇଥିଲା। ଗ୍ରାମବାସୀମାନେ ଯିବା ଆସିବାରେ ଅସୁବିଧା ସୃଷ୍ଟି କରିଥିଲା। ଏହାକୁ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀ ସେହି ଗ୍ରାମର ସାମାଜିକ କର୍ମୀ ରମାକାନ୍ତ ଭଳଙ୍କ ସାହାରା ନେଇଥିଲେ। ରମାକାନ୍ତ ଚାନ୍ଦବାଲି ତହସିଲଦାରଙ୍କ ନିକଟରେ ଉଚ୍ଛେଦ ପାଇଁ ଅଭିଯୋଗ କରିଥିଲେ। ତହସିଲଦାର ଏହାକୁ ଉଚ୍ଛେଦ କରିଥିବା ବେଳେ କୁନାଲ ଗୌତମ ଦାସ ଯାହା ଜବରଦଖଲ କରିଥିଲେ, ତାକୁ ସେହି ସମୟରେ ଥିବା ତହସିଲଦାର ସୁଶାନ୍ତ ସୁତାର ଉଚ୍ଛେଦ କରିନଥିଲେ। ଚର୍ଚ୍ଚା ହେଲା, ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କ ପାଖ ଲୋକ ହେଉଛନ୍ତି କୁନାଲ ଗୌତମ ଦାସ, ଆଉ ଚାନ୍ଦବାଲି ତହସିଲଦାର ଓ ବିଧାୟକ ହେଉଛନ୍ତି ପାଠପଢ଼ା ସମୟର ବନ୍ଧୁ। ରାଜନୈତିକ ଚାପରେ ଉଚ୍ଛେଦ ପାତର ଅନ୍ତର କରାଯାଇଥିବା ନେଇ ଅଭିଯୋଗ ହୋଇଥିଲା। ଏହାକୁ ନେଇ ତହସିଲଦାରଙ୍କ ସହିତ ଆବେଦନକାରୀଙ୍କ ମଧ୍ୟରେ ଉଚ୍ଚବାଚ ଓ କଥା କଟାକଟି ହୋଇଥିଲା। ପରେ ତହସିଲଦାରଙ୍କ ଏତଲାରେ ରମାକାନ୍ତଙ୍କୁ ଗିରଫ କରିଥିଲା ପୋଲିସ। ଗିରଫଦାରୀ ରାଜନୈତିକ ଉଦ୍ଦେଶ୍ୟ ବୋଲି ଅଭିଯୋଗ କରି ସ୍ଥାନୀୟ ବିଜେପି ପକ୍ଷରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ତହସିଲ ଅଫିସ ଘେରାଉ କରିଥିଲେ।
ଇଏ ଆରମ୍ଭ ମାତ୍ର ଟ୍ରେଲର। ୟା ପରେ ସେ ଦେଖିବେ ଭାରତୀୟ ଜନତା ପାର୍ଟି କ'ଣ କରୁଛି।
ପଛକୁ ହଟିନଥିଲା ଆବେଦନକାରୀ। ଉଚ୍ଛେଦ ପ୍ରକ୍ରିୟା ପାତର ଅନ୍ତର ଅଭିଯୋଗ କରି ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହୋଇଥିଲେ ରମାକାନ୍ତ। ନ୍ୟାୟାଳୟକୁ ମଧ୍ୟ ପୂର୍ବ ତହସିଲଦାର ସମ୍ପୂର୍ଣ୍ଣ ଉଚ୍ଛେଦ ହୋଇଥିବା ରିପୋର୍ଟ କରିଥିଲେ। ହେଲେ ଅଭିଯୋଗକାରୀ ବାରମ୍ବାର ନ୍ୟାୟାଳୟରେ ଦ୍ୱାରସ୍ଥ ହୋଇଥିଲେ। ନ୍ୟାୟାଳୟର ନିର୍ଦ୍ଦେଶ କ୍ରମେ ଶେଷଥର ମାପଚୁପ ହୋଇଥିଲା। ମାପରେ ଜବରଦଖଲ ହୋଇଥିବା ଜଣାପଡ଼ିଥିଲା। ତାହାକୁ ଏବେ ଉଚ୍ଛେଦ କରାଯାଇଛି।
ସତ୍ୟରେ ଆଜି ଜୟ ହେଇଛି। ଜଳେଶ୍ୱରପୁର ଯେଉଁ 595 ଗାଁ ରାସ୍ତା ପାଇଁ ଆଜି ପର୍ଯ୍ୟନ୍ତ ଚାଲିଥିଲା ବିବାଦ, ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ତହସିଲଦାର ଭବତୋଷ ସାର୍ ଅଛନ୍ତି ବର୍ତ୍ତମାନ, ତାଙ୍କ ତତ୍ତ୍ୱାବଧାନରେ ଆଜି ସତ୍ୟର ଜୟ ହେଲା। ସିଏ ଆଜି 595କୁ ଉଚ୍ଛେଦ କଲେ। ଆଉ ମୁଁ ଏତିକି କହୁଛି, ଯେଉଁ ପ୍ରକାର ମୋ ଉପରେ ମିଛ କେସ୍ କି ଆରୋପ ଲଗା ହେଇଛି, ଯେଉଁ ସୁଶାନ୍ତ ସୁତାର ଥିଲାବେଳେ ଆମର ଯେଉଁ ଏବେ ଅଛି ବ୍ୟୋମକେଶ ରାୟ ML, ଏଇମାନଙ୍କ ଏରେ ଗୋଟେ ଅନ୍ୟାୟ ବିରୁଦ୍ଧରେ ମୁଁ ଲଢ଼ୁଥିଲା ବେଳେ ସେମାନେ ମୋତେ ମିଛ କେସ୍ ଦେଇକି ଏବେ ପର୍ଯ୍ୟନ୍ତ ବହୁତ ହଇରାଣ ହରକତ କରିଥିଲେ। ଯାହା ହଉ, ଆଜି ମୁଁ ମୋର ନ୍ୟାୟ ପାଇଛି ଏବଂ ମୁଁ ଦେଖୁଛି ଜନସାଧାରଣ ମାନେ ଯେଉଁମାନେ ମୋତେ ସମର୍ଥନ କରିଥିଲେ ଏବଂ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଆଜି ଆପଣମାନେ ଦେଖିଲେ 595 ଆଜି ଉଚ୍ଛେଦ ହେଇଛି। ହାଇକୋର୍ଟରୁ ମୁଁ ନ୍ୟାୟ ପାଇଛି ଏବଂ ମୋତେ କର୍ମଚାରୀ ତହସିଲର ଯେଉଁମାନେ ଥିଲେ ଏବଂ RI ଅମିନ ଆଉ ଯେଉଁ ମୋ ଗ୍ରାମବାସୀ ସମସ୍ତଙ୍କ ସହିତ ମୋ ସହିତ ସେମାନେ ଥିଲେ। ଆଜି ମୁଁ ସତ୍ୟର ଜୟ ହେଇଛି, ମୁଁ ମୋ ନ୍ୟାୟ ପାଇଛି, ମୁଁ ଆଜି ପୁରା ଖୁସି ଅଛି।
ସେ ବିଷୟରେ କହିବୁ କ'ଣ, 2021ରୁ ବିବାଦ ଚାଲିଛି। ଆଜି ଆମେ ବହୁତ ଖୁସି, ଆଜି ଭଙ୍ଗାଗଲା। ତା ସାଙ୍ଗର ମୁଁ ସାଙ୍ଗ ହେଉଥିବାରୁ ମୋର ମେନ୍ ରୋଡ଼ରୁ 200 ମିଟର ଘର ଭିତରକୁ ଏଇମାନେ ମୋ ଘରକୁ ଭାଙ୍ଗି ଦେଇଛନ୍ତି। ସୁଶାନ୍ତ ସୁତାର ଯେତେବେଳେ ତହସିଲଦାର ଥିଲେ, ସେ ନିଜେ ଥାନା, ବାଁସଡ଼ା ଥାନା, ଚାନ୍ଦବାଲି ଥାନା ଆଇଆଇସିକି ଲଗେଇକି ମୋ ଘର ଭଙ୍ଗା ହେଇଯାଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୋ ଘର ଭାଙ୍ଗିଯିବାରୁ ମୁଁ ଆଜି ବହୁତ ଖୁସି, ଆଉ ମାନେ କହିବା କଥା ନୁହେଁ, ଏତେ ଖୁସି ମୁଁ।
ଏବେ ସ୍ଥାନୀୟ ଲୋକଙ୍କ ମନରେ ପ୍ରଶ୍ନ ଉଠିଛି, ନବୀନ ସରକାର ସମୟର ତହସିଲଦାର ଉଚ୍ଛେଦ କରିଥିବା ଘର ଏବେ ମୋହନ ସରକାରଙ୍କ ତହସିଲଦାର ଉଚ୍ଛେଦ କେମିତି କଲେ? ଉଚ୍ଛେଦ ପରେ ଆବେଦନକାରୀ ମୋତେ ନ୍ୟାୟ ମିଳିଛି ବୋଲି କହିବା ସହିତ ମୁଁ ବହୁତ ଖୁସି ଅଛି। ଗ୍ରାମବାସୀ ଉଚ୍ଛେଦରେ ସାମିଲ ଥିବା ତହସିଲଦାର ଓ ପୋଲିସ ପ୍ରଶାସନକୁ ଫୁଲ ପକାଇ ସ୍ୱାଗତ କରିଛନ୍ତି। ଦେଖନ୍ତୁ ସେହି ସମୟର ତହସିଲଦାର କଣ କହିଥିଲେ ଓ କେମିତି ଥିଲା ପ୍ରତିବାଦ।
କରିଥିଲି। ଆପଣ କଣ ପାଇଁ ଚିହ୍ନ ଦେଇକି ଫଟୋ ଉଠେଇ ଭାଙ୍ଗୁନାହାନ୍ତି? ଅନ୍ୟମାନଙ୍କର 595 କାହିଁକି ଭାଙ୍ଗୁନାହାନ୍ତି? ଆପଣ ଅନ୍ୟମାନଙ୍କର 595 କାହିଁକି ଭାଙ୍ଗୁନାହାନ୍ତି? ମୁଁ ଗୋଟେ କଥା ଅଛି, କାହିଁକି ଭାଙ୍ଗୁନାହାନ୍ତି ସାର୍? ଏଠି ମୋଟା ପଇସା ନେଇକି ଏଠି ପଳେଇ ଯାଉଛନ୍ତି, ଏଠି ମୋଟାଙ୍କର ପଇସା ନେଇକି ଏଠି ଯାଉଛନ୍ତି। ଭାଙ୍ଗୁନାହାନ୍ତି କାହିଁକି? ଭାଙ୍ଗୁନାହାନ୍ତି କାହିଁକି? କୋର୍ଟରେ ଯିବି ତ, କୋର୍ଟ ଆପଣଙ୍କ ସହିତ ମୋର ଚ୍ୟାଲେଞ୍ଜ ହବ, ହବ ହବ ବା କହିଲି।
ଆମେ କଣ ବିଶୃଙ୍ଖଳା?
କିଛି ନା ବିଶୃଙ୍ଖଳା କରୁଛନ୍ତି, ପାତର ଅନ୍ତର କରୁଛନ୍ତି, ଅନ୍ୟମାନଙ୍କର ଭାଙ୍ଗୁଛନ୍ତି, ବିଲ୍ଡିଂ ପଡୁଛନ୍ତି, ଛାଡୁଛନ୍ତି। ମୁଁ ପୁଣି ହାଇକୋର୍ଟରେ ଚ୍ୟାଲେଞ୍ଜ କରିବି ଆପଣଙ୍କ ସହିତ। ମୋ ଜମି ବାଡ଼ି ବିକିବି, ଛେଳି ଗଣ୍ଡା ବିକିବି, ମୁଁ ଚାନ୍ଦବାଲି ତହସିଲଦାର ସହିତ ଲଢ଼ିବି, ମୁଁ ନ୍ୟାୟ କାଢିବି କି ନାହିଁ?
ମାନ୍ୟବର ହାଇକୋର୍ଟ ସେଥିରେ ରାୟ ଶୁଣାଇ ତହସିଲଦାରଙ୍କୁ କହିଥିଲେ ଯେ ତାକୁ ଉପଯୁକ୍ତ ଶୁଣାଣି କରି ତାକୁ ଡିସ୍ପୋଜ୍ କରିବା ପାଇଁ। ସେଇ ହିସାବରେ ଆମେ ମଧ୍ୟ ଡିମାର୍କେସନ୍ ପ୍ରପରଲି କରି ଆର୍ I, ଅମିନ ସମସ୍ତଙ୍କ ଉପସ୍ଥିତିରେ, ପୋଲିସ ଉପସ୍ଥିତିରେ ଆମେ ମଧ୍ୟ ଏଭିକ୍ସନ୍ କଲୁ। କିନ୍ତୁ ଏଭିକ୍ସନ୍ର ତା ପରଦିନ ଯେଉଁଦିନ ଆଉ କିଛି ଅଳ୍ପ ଟିକେ ରହିଯାଇଥିଲା, ତାକୁ ଯେତେବେଳେ ଏଭିକ୍ସନ୍ କରିବାକୁ ଗଲୁ ଏବଂ ଯାହାର ବାଡ଼ ଫାଡ଼ କଞ୍ଚା ବାଡ଼ ସବୁ ଥିଲା, ତାକୁ ମଧ୍ୟ ଆମେ ବାହାର କରିଦେଲୁ, ଏଭିକ୍ସନ୍ ଫ୍ରି କରିଦିଆଗଲା। କିନ୍ତୁ ସେ ଯୁବକ ହଠାତ୍ କିଣି ଆସି ଆମକୁ ମିସବିହେଭ୍ କରିବା ସହିତ ତୁମେ ମୋଟା ଅଙ୍କ ଲାଞ୍ଚ ଖାଇ ଏସବୁ କାମ କରୁଛ, ଏଇଭଳି ବିଭିନ୍ନ ପ୍ରକାର ଫେସବୁକ୍ ଏବଂ ଅନ୍ୟାନ୍ୟ ସୋସିଆଲ ମିଡ଼ିଆରେ ବ୍ୟବହାର କରି ଆମକୁ ନିନ୍ଦିତ କରିଛନ୍ତି। ଏବଂ ସେଠି ଆମର ଷ୍ଟାଫ୍ ମାନେ ଯେଉଁମାନେ ଯାଇଥିଲେ, ସେ ଅମିନ, ଆର୍ I, peon ସମସ୍ତଙ୍କୁ ତାଙ୍କୁ ଗାଳି ଫଜିତ ଏବଂ ମୋତେ ମଧ୍ୟ ବହୁତ ଦୁର୍ବ୍ୟବହାର କରିଛନ୍ତି ଏବଂ ତାଙ୍କ ଜାତିଆଣ ଆକ୍ଷେପ ମଧ୍ୟ କରିଛନ୍ତି। ଏବଂ ତାରି ବିରୁଦ୍ଧରେ ଆମେ ବାଁସଡ଼ା ଥାନାରେ କେସ୍ ମଧ୍ୟ ଦେଇଛୁ। ଏଠୁ ମୁଁ କହି ରଖେ ଯେ ସେ ପୂର୍ବରୁ ଏଇଟା ପ୍ରଥମ କେସ୍ ନୁହଁ, ତା ଆଗରୁ ମଧ୍ୟ ଦୁର୍ବ୍ୟବହାର କରିବାରେ ଆମେ ଆହୁରି 3ଟି କେସ୍ ଦେଇଛୁ। ଏଇଟାକୁ ଲଗେଇକି 4ଟା କେସ୍ ବର୍ତ୍ତମାନ ସୁଦ୍ଧା ତାଙ୍କ ନାଁରେ ବର୍ତ୍ତମାନ ଅଭିଯୋଗ ହେଇଛି।
ଭଦ୍ରକ ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଅଙ୍କିତା ନାୟକ ଓ ବାସୁଦେବଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।